हर दिन के तरह आज भी एक नॉर्मल सा दिन है। हाँ, କାକୁଡ଼ି ପଡ଼ିଲା, କାକୁଡ଼ି ପଡ଼ିଲା, ବଢ଼ିଆ କାକୁଡ଼ି, ବଢ଼ିଆ କାକୁଡ଼ି। ଭାଇ, କାକୁଡ଼ି ବଢ଼ିଆ ବଢ଼ିଆ କାକୁଡ଼ି ଅଛି, କାକୁଡ଼ି ନେଇକି ଯିବା।
अभी मजा आएगा ना भिड़ू।
ଏ ଭାଇ, ଜମି ସାଇଡ଼ରେ ସାଲେପୁରରେ ନା ଯେଉଁ ସବୁ ପରିବା ମିଳେ, ବଢ଼ିଆ ଲାଗେ ଭାଇ। କଖାରୁ କିଛି ଦିନ ଆଗରୁ ମିଳୁଥିଲା, ବଢ଼ିଆ ରେଟ୍ରେ କଖାରୁ ମିଳୁଥିଲା। 3-4 କିଲୋ କଖାରୁ ଜଷ୍ଟ 30 ଟଙ୍କାରେ। ଗୋଟେ କଖାରୁ 30 ଟଙ୍କା, 3-4 କିଲୋର।
नहीं, मैं नहीं मानता।
ଭାଇ, କାକୁଡ଼ି କେତେ? 30 ହେବନି?
नहीं।
35 ହେବ?
नहीं।
କ'ଣ ହେଲା, 50 ଟଙ୍କା?
अरे, मुझे चक्कर आने लग गया अब।
ହଉ ଭାଇ, ହଉ, 40 ଟଙ୍କା ନିଅ, ଆଉ ରୋଡ଼ରେ ଗଡ଼ନି, ରୋଡ଼ରେ ଗଡ଼ନି।
ଏଇଟା ଭଲ ଅଛି। କଷି କଷି କାକୁଡ଼ି ଦେଖି ନେବା। ଏଇଟା ମୋତେ ବଢ଼ିଆ ଲାଗେ ସାଲେପୁର, ସେଥିପାଇଁ ଆସିବାକୁ। ରାସ୍ତାରେ ଯାଉଥିବ, ଟିକେ କିଣାକିଣି କରିଦେଉଥିବ।
ତ ସାଲେପୁରରେ ଏ ତ ଥିଲା ଆଗରୁ, ବର୍ତ୍ତମାନ ନୂଆ ମେମ୍ବର 2 ଜଣ ଆସିଛନ୍ତି। ଏମାନଙ୍କର ବି ଆଜି ବ୍ଲଗ୍ରେ ଆସିଯିବ। ତ ଏମାନେ ସବୁ ଆଜି ଭିଡ଼ିଓ ଦେଖୁଥିଲେ, ତାଙ୍କର ୟୁଟ୍ୟୁବରେ କେମିତି ଭିଡ଼ିଓ ଆସିଥିଲା। ଆଉ ଆଙ୍କର ଆଜି ସ୍ଲୋ ମୋସନ୍ ଭିଡ଼ିଓ ଆସିବ। ସ୍ଲୋ ମୋସନ୍ରେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ଆଗକୁ ବହୁତ ବଡ଼ ପ୍ଲେୟର ହେବେ। ଆଙ୍କର ସ୍ଲୋ ମୋସନ୍ ଭିଡ଼ିଓ ଆସିବ ନା।
गाइस, सी विकास का ब्लॉग खेल रहे हैं यहाँ पर। देख, कितना अच्छा खेल रहे हैं, हमसे भी अच्छा।
I'm the one, yeah. I'm the one that
ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome to a new vlog. ଆଜି ଗାଁକୁ ବାହାରିଲା ବେଳେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ କ'ଣ କରିବି, ପାଖରେ ପାଣି ଥିଲା ଆଉ ଖାଇନଥିଲି, ତ ପାଣି ପିଇକି ହିଁ ଗାଁକୁ ବାହାରି ପଡ଼ିଲି। ଭାଇ, ମୁଁ ୟୁଟ୍ୟୁବ୍ ଆନାଲିଟିକ୍ସରେ ଦେଖୁଥିଲି, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭାଇମାନେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ତ ଭାଇ, ବର୍ତ୍ତମାନ ଆମେ ସାଲେପୁର ହିଁ ଯାଉଛେ। କ'ଣ ଭାଇ କରିବା, ଗାଁରେ ଟିକେ କାମ ପଡ଼ୁଛି ସବୁବେଳେ। ତ କଟକ ସାଲେପୁର ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେବାକୁ ପଡ଼ୁଛି। ସପ୍ତାହରେ 2 ଥର ତ ନିହାତି ଯିବାକୁ ପଡ଼ୁଛି। ତ ଆମର ଏବେ ଗୋଟେ ଘର କାମ ଆରମ୍ଭ ହେବ, ତ ତା ପାଇଁ ବି ବହୁତ ଥର ଯିବାକୁ ପଡ଼ୁଛି। ତ କୁହ ଭାଇମାନେ, ବର୍ତ୍ତମାନ କେଉଁ ଟପିକ୍ ଉପରେ ଆଲୋଚନା କରିବା? କେମିତି ଲାଗୁଛି ମୋର ମୋଟୋ ବ୍ଲଗିଂ? ଏଇଟା ବ୍ଲଗ୍ ନମ୍ବର 5 ହେବ, ମୋଟୋ ବ୍ଲଗ୍ ନମ୍ବର 5। ହେଲମେଟ୍ ତ ଭାଇ ଆଉ ଗୋଟେ ଆଣିବାକୁ ହିଁ ପଡ଼ିବ, ଆଉ ଗୋଟେ ହେଲମେଟ୍ ଆଣିବାକୁ ପଡ଼ିବ, ସେ ବି ହାଲକା ବାଲା। ଏଇଟା ବହୁତ ୱେଟେଡ଼ ହେଇଯାଉଛି ମୋବାଇଲ ଲଗେଇଲା ପରେ। ଏତେ ଭାଇ କାର୍ବନ ଫାଇବରର ଗୋଟେ ଯେମିତି ହେଲେ ବି ଆଣିବାକୁ ପଡ଼ିବ, ଯେଉଁଟା ଟିକେ ହାଲକା ଥିବ ଆଉ ମୋବାଇଲ ଲଗେଇଲା ପରେ ବି ଆଉ ଏତେ ୱେଟ୍ ରହିବନି। ଗୋଟେ ଗୋଟେ ଦିନ ହେଲମେଟ୍ରେ ମାଉଣ୍ଟିଂ କରି ପିନ୍ଧିଲେ କିଛି ଲାଗେନି, ଏମିତି ଫିଟ୍ ହେଇଯାଏ, ହାଲକା ହାଲକା ଲାଗେ। ଆଉ ଗୋଟେ ଗୋଟେ ଦିନ ପିନ୍ଧିଲା ବେଳକୁ ଏଇ ଟିକେ ପ୍ରେସର୍ ପଡ଼ିଲା ଭଳିଆ ଲାଗେ। କାହିଁ ଏମିତି ଲାଗେ କେଜାଣି। ତ ବର୍ତ୍ତମାନ ଆମେ ଜୋବ୍ରା ବ୍ରିଜ୍ ଦେଇଯିବା। ଏଇଟା ହେଲା ଆମ ମେରିଟାଇମ୍ ମ୍ୟୁଜିୟମ୍ ରାଇଟ୍ ସାଇଡ଼୍ରେ। ଆଜି ଗୋଟେ ଟପିକ୍ ଉପରେ ମୋତେ ଆଲୋଚନା କରିବାକୁ ଇଚ୍ଛା ହେଉଛି, ସେଇଟା ହେଲା ଘର। ଯେଉଁ ଘରେ ଆମେ ରହୁଛେ, ଆମ ଗାଁ ଘର ହେଉ କିମ୍ବା ଭଡ଼ା ଘର ହେଉ କିମ୍ବା ଯେକୌଣସି ଘର ହେଉ, ଯେଉଁ ଘରେ ଆମେ ରହୁଛେ, ଘର ଯେବେ ଆମେ ତିଆରି କରୁ ପ୍ରଥମେ, ସେବେ କୌଣସି ବାସ୍ତୁବାଲାଙ୍କୁ ଆମେ ଦେଖାଉନା, ସେମିତି ଘର ତିଆରି କରିଦେଉ। ପରେ ଯେତେବେଳେ ଘରର ରେଜଲ୍ଟ ଖରାପ ଆସେ, ଯେ ଘରେ ରହିବା ଲୋକ ଶାନ୍ତିରେ ନ ରୁହନ୍ତି, ତାଙ୍କର ଅସୁବିଧା ସୁବିଧା ହୁଏ। କେତେଜଣ ଲୋକ ତ ଭ୍ୟାରି କରିପାରନ୍ତିନି ଯେ ଭଲ ଘରେ ନ ରହିଲେ ମାନେ ଏଇ ଘରର ପ୍ରୋବ୍ଲେମ୍ ଯୋଗୁଁ ଆମେ ସଫର ହେଉଛୁ, ସେଇଟା କେହି ଭାବନ୍ତିନି। ବହୁତ ଟାଇମ୍ ଲୋକ ସଫର ହେଉଥାନ୍ତି, ହେଲେ କେବେ ଘର ବିଷୟରେ ଭାବନ୍ତିନି। କିନ୍ତୁ ଘରର ବାସ୍ତୁ ଭାଇ ବହୁତ ରୂପରେ ପ୍ରଭାବ ପକାଏ। ଆଉ ତେଣୁ ସେଇଥିପାଇଁ ଘର କରିବା ଆଗରୁ ଜାଗାର ବାସ୍ତୁ ଗୋଟେ ଜଣେ ବାସ୍ତୁଶାସ୍ତ୍ରବିତ୍ ଯିଏ ବି ହେଇଥିବେ, ତାଙ୍କୁ ଦେଖିକି ଘର ତିଆରି କରିକି କେମିତି ଘର ତିଆରି କରିବାଟା ବେଟର୍, ସେଇଟା କରିବାଟା ଭଲ। କାହିଁକିନା ଘର ୱାନ୍ସ ତିଆରି ହେଇଗଲା ପରେ ଆଉ ଭଲ କରିହେବନି, ଗଲା। ଏଇଟା ତ ଗୋଟେ ବାସ୍ତୁ କଥା କହିଲି। ସେକେଣ୍ଡ କଥା ମୁଁ କହୁଛି, ଲାଟ୍ରିନ୍ ବାଥରୁମ୍କୁ ଯେଉଁ ଲୋକ ଘର ତିଆରି କଲାବେଳେ ବହୁତ ଶସ୍ତା ଭାବନ୍ତି ଯେ ଘରଟା ଆମେ ତିଆରି କରିଦେବୁ, ଲାଟ୍ରିନ୍ ବାଥରୁମ୍ ଯେମିତି ହେଉଛି ଆଉ ଟିକେ ତ ଯାଇକି ପାସ୍ ଯାଇକି ଆସିବା କଥା, ଆଉ ଏଥିରେ କ'ଣ ଏତେ ନଜର ଦେବା। ବଟ୍ ନାଇଁ, ଘରର ଲାଟ୍ରିନ୍ ବାଥରୁମ୍କୁ ପ୍ରଥମେ ଜଗିବା କଥା। ଏଇଟା ମୁଁ କାହିଁ କହୁଛି ନା, ବର୍ତ୍ତମାନ ଆମେ ଯେଉଁ ଘରେ ବର୍ତ୍ତମାନ ଭଡ଼ା ଅଛୁ, ସେ ଘରେ ଲାଟ୍ରିନ୍ ବାଥରୁମ୍ର ତିଆରିଟା ଏମିତି ଯେ ମାନେ କଣ୍ଟିନ୍ୟୁ ଯଦି ଜଣେ ମାସେ ଧରି ଟଏଲେଟ୍ ଫଏଲେଟ୍ ଯିବ ସେଠିକି, ତମ ଅଣ୍ଟା ଦରଜ ହେଇଯିବ, ଯେକୌଣସି ପ୍ରକାର ପେନ୍ ବାହାରି ପଡ଼ିବ। ସକାଳୁ ପ୍ରଥମେ ଉଠୁ ଉଠୁକିନା ଭାଇ ପ୍ରଥମେ ଯିବା ଲୋକ ଯିବ ବାଥରୁମ୍, ଫ୍ରେଶ୍ ହେବ, ଫ୍ରେଶ୍ ହେଲା ପରେ ତା'ର ଦିନର କାମ ଆରମ୍ଭ ହେବ। ତ ଆରମ୍ଭ ଜିନିଷ ଯଦି ଠିକ୍ସେ ନ ହୁଏ ତ ପୁରା ଦିନ ସାରାଟା ହିଁ ବିଗିଡ଼ିଯିବ। ତ ସେଥିପାଇଁ ଭାଇ ଲାଟ୍ରିନ୍ ବାଥରୁମ୍କୁ ବହୁତ ଧ୍ୟାନ ଦେଇକି ବହୁତ ଭଲ ଭାବରେ ବନାନ୍ତୁ।
ये बड़ी अच्छी बात कही आप।
ଠିକ୍ ସମାନରେ ଗୋଟେ ହରାଇଜେଣ୍ଟାଲ ଲାଇନ୍କୁ ଯଦି ଠିକ୍ସେ ନ ରଖିକି ଅଧିକ ମାନେ କରିଦେବ, ଯେମିତି ପାଣି ଗଡ଼ିବା ପାଇଁ ଜଣେ ଜଣେ ବହୁତ ତାକୁ ମାନେ ଢଲାନ କରିଦିଅନ୍ତି। ଯଦି ଲାଟ୍ରିନ୍ର ପ୍ୟାନ୍ଟା ଯଦି ବହୁତ ଢଲାନରେ ରହିଲା ନା, ସେଠି ତୁମେ ବେଶୀ ସମୟ ମାନେ 5 ମିନିଟ୍ରୁ ଅଧିକ ଯଦି ବସିବ ନା, ତୁମ ଗୋଡ଼ ଦରଜ ହେଇଯିବ, ସେଠି ଗୋଡ଼, ଅଣ୍ଟା, ପିଠି ସବୁ ଦରଜ ହେବା ଆରମ୍ଭ କରିବ। ତ ସେଠି ଜଣେ ଯାଇକି କ୍ଲିଅରଲି ଟଏଲେଟ୍ କରିକି ଆସି ବି ପାରିବନି। ଟଏଲେଟ୍ ଯଦି କ୍ଲିଅର୍ ନହେଲା, ସବୁ ପ୍ରକାର ପେଟର ସମସ୍ୟା ଦେଖାଯିବ। ଲାଟ୍ରିନ୍ ବାଥରୁମ୍ ବାୟୁ କୋଣରେ ହେବାଟା ସବୁଠୁ ବେଟର୍, ଯେଉଁଟାକି ଘରର ଉତ୍ତର ପଶ୍ଚିମ କୋଣ ଯେଉଁଟା ବାଥରୁମ୍ ରହିଲେ ଚଳିବ। ଆଉ ତ କିଛି ଅଲଗା ବେଶୀ ଜାଣିନି, ଯାହା ଜାଣିବାର ଥିବ ସେଇଟା ବାସ୍ତୁ ଲୋକ ବେଶୀ ଭଲରେ କହିପାରିବେ, ବାସ୍ତୁଶାସ୍ତ୍ର ଯେଉଁମାନେ ଜାଣିଛନ୍ତି। ଭାଇ କାକୁଡ଼ି ବଢ଼ିଆ ବଢ଼ିଆ କାକୁଡ଼ି ଅଛି, କାକୁଡ଼ି ନେଇକି ଯିବା, ଆଉ ମିଳିବନି, କାକୁଡ଼ିଟା ନେଇଯିବା, ଗାଡ଼ିଟା ଫେରେଇବାକୁ ପଡ଼ିବ। କିଛି ଦିନ ଆଗରୁ ମିଳୁଥିଲା ବଢ଼ିଆ ରେଟ୍ରେ କଖାରୁ ମିଳୁଥିଲା, 3-4 କିଲୋ କଖାରୁ ଜଷ୍ଟ 30 ଟଙ୍କାରେ, ଗୋଟେ କଖାରୁ 30 ଟଙ୍କା, 3-4 କିଲୋର। ସାଲେପୁର ସାଇଡ଼୍ରେ ବଢ଼ିଆ। ଭାଇ କାକୁଡ଼ି କେତେ? କେତେ? ଏତେ କହୁଛ? କଷି କଷି କାକୁଡ଼ି ଦେଖି ନବା। ହେଇଗଲା। ହୁଁ। ତ ଅଧ କିଲୋ ଗାଁରେ ରହିବ ଆଉ ଅଧ କିଲୋ ଆମେ ନେଇଯିବା। ଏଇଟା ମୋତେ ବଢ଼ିଆ ଲାଗେ ସାଲେପୁର, ସେଥିପାଇଁ ଆସିବାକୁ। ଆସିବା ରୋଡ଼ରେ ଭାଇ ପରିବା ମସ୍ତ ମିଳିବ, ଟିକେ ପରିବା ନେଇକି ଯିବ। ହାଏ ହାଏ, ବୁଲେଟ୍ ସୋରୁମ୍ ଟିକେ ଦେଖିଦିଏ।
ए हे, रहा नहीं जाता, तड़प ही ऐसी है ना।
ଗୋଟେ ଜାଗାରେ କାଶତଣ୍ଡି ଫୁଲ ଟିକେ ଦେଖିବା। ଟିକେ ଦୂର ହେଇଯାଉଛି, ନହେଲେ ହାତରେ ନେଇ ଆସିଥାନ୍ତି। ମୁଁ ତ କାଶତଣ୍ଡି ଫୁଲ ନେଇ ଆସେ, ତା ଦେହରେ ସବୁ ଟାଣିକିନା ଉଡ଼ାଏ, ସବୁ ବଢ଼ିଆ ଉଡ଼େ ସେଗୁଡ଼ା ସବୁ। ଆଗରୁ ଯେତେବେଳେ ଶ୍ରୀବିହାର କଲୋନୀରେ ରହୁଥିଲୁ, ଶ୍ରୀବିହାର କଲୋନୀ, କଟକ ଶ୍ରୀବିହାର କଲୋନୀରେ,
କନିକା ରାଜାଙ୍କର ଗୋଟେ ଘର, ପୁରୁଣା ଘର। ତାଙ୍କ ସେ ଘରର ସାମ୍ନା ପଟେ ବହୁତ ବଡ଼ ପଡ଼ିଆ, ଆଉ ପଡ଼ିଆ ଆଗରେ ଥିଲା ଦଳ ଗାଡ଼ିଆ। ସେ ଗାଡ଼ିଆରେ ବହୁତ କାଶତଣ୍ଡି ଫୁଲ ଫୁଟେ। ଏଇଠି ଯେମିତି ଫୁଟିଛି, ବହୁତ କାଶତଣ୍ଡି ଫୁଲ ହୁଏ।
ଓକେ।
ତ କିଛି ସମୟ ବସିବା ପରେ ତାପରେ ମୁଁ ଭାବିଲି ଗାଡ଼ିଟା ସଫା କରିଦେଲେ ଆଜି ଭଲ ହେବ। ଆଉ ବହୁତ ଦିନ ହେଲା ଗାଡ଼ି ଅସନା ହେଇ ପଡ଼ିଥିଲା, ତ ଗାଡ଼ି ସଫା କରିଦେଲି।
ତ ସାଲେପୁରରେ ଏ ତ ଥିଲା ଆଗରୁ, ବର୍ତ୍ତମାନ ନୂଆ ମେମ୍ବର 2 ଜଣ ଆସିଛନ୍ତି। ଏମାନଙ୍କର ବି ଆଜି ବ୍ଲଗ୍ରେ ଆସିଯିବ। ତ ଏମାନେ ସବୁ ଆଜି ଭିଡ଼ିଓ ଦେଖୁଥିଲେ, ତାଙ୍କର ୟୁଟ୍ୟୁବରେ କେମିତି ଭିଡ଼ିଓ ଆସିଥିଲା ଆସିବ। ତମ ନାଁ କ'ଣ?
ମୋ ନାଁ ଶ୍ରେୟଙ୍କା ଦାସ।
ମୋ ନାଁ ସିଦ୍ଧି।
ଭଲ ନାଁ କ'ଣ? ସିଦ୍ଧି।
ମୋ ନାଁ ଶ୍ରେୟଙ୍କା ଦାସ, କିନ୍ତୁ ଡାକନ୍ତି ଗୁନୁ।
ଓ, ତାଙ୍କ ଡାକ ନାଁ ଗୁନୁ, ଶ୍ରେୟଙ୍କା ଦାସ। ଆଉ ସିଦ୍ଧି।
ଆଙ୍କ ନାଁ ସିଦ୍ଧି, ତାଙ୍କ ଡାକନ୍ତି ମୋଜୁ।
ଆଚ୍ଛା, ଆଉ ତମ ଡାକ ନାଁଟା କ'ଣ?
ନାଁ ହଉଛି ମନୀଷ।
ମନୀଷ, ମନୀଷ।
ପୁରୀ ସାମନ୍ତରାୟ।
ବାବା ସାମନ୍ତରାୟ ରେ ଭାଇ।
ମିଛ କଥା କାଇଁ କହୁଛୁ?
ତଳେ ଗଳି ଯାଉଛି, ଆଉ ରେକର୍ଡ କ'ଣ କରିବି?
गाइस,
ଦେଖନ୍ତୁ, ଆମର ଭଲ ପ୍ଲେୟର ଖେଳୁଛନ୍ତି।
ताली बजाई ହେବନି। तो गाइस, पी विकास का ब्लॉग खेल रहे हैं यहाँ पर। देख कितना अच्छा खेल रहे हैं। हमसे तो अच्छा ही खेलेंगे। और ये भी एटीट्यूड में है बहुत।
बहुत बहुत अच्छा। Wow, nice.
ये बहुत अच्छा खेल रहे हैं।
Oh no!
P विकास का व्लॉगिंग।
वाह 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 वाह, चलो चलो, ऐसे लगा।
ଇଭିନିଂ ହେଲା ପରେ ମୋର ଆଉ 3ଟା 4ଟା ଜିନିଷ ମାର୍କେଟିଂ କରିବାର ବାକି ଥିଲା, ତ ମୁଁ ସାଲେପୁର ବାହାରି ପଡ଼ିଲି। ସାଲେପୁର ତ ମଗ ଗୋଟେ ଆଣିବା ଭାଇ, ଦୋକାନ ତ ସବୁ ବନ୍ଦ ହେଇଗଲାଣି। ତ ଦେଖିବା କେଉଁଠି ଦୋକାନ ଖୋଲା ଥିବ ଗୋଟେ ମଗ, ଫିର୍ ବି ଚେଷ୍ଟା କରିବା। ଭାଇ, କଟକରେ ରାତି 10ଟା ଯାଏଁ ଖୋଲା, ସାଲେପୁରରେ କିନ୍ତୁ ଭାଇ ରାତି 9ଟା ହେଲେ ସବୁ ବନ୍ଦ। ଟାଉନ୍ ମାନଙ୍କରେ ରହୁଥିଲେ ଏଇ ଗୋଟେ ଖରାପ ଅଭ୍ୟାସ ହେଇଯାଏ ଭାଇ, ରାତି ହଠାତ୍ କେତେବେଳେ ରାତିରେ ମନେ ପଡ଼େ ଜିନିଷ, ଚାଲ ଭାଇ ନେଇ ଆସ। ଗୋଟେ ଯାତ୍ରା ପଡ଼ିଥିଲା ଏଇଠି, ଦେଖିବା ସେ ଯାତ୍ରାରେ କାଳେ ଥିବ ଯଦି। ମଗ ଭାଇ ଦରକାର ଗୋଟେ ମଗ, ଆଉ କିଛି ନାହିଁ। ଲୋଟା ଚାହିଏ ଭାଇ, ଲୋଟା।
हम निपट चुके हैं यहाँ पे, ना मग है ना बाल्टी, लोटा मिलेगा का?
नो सर, आपको पेपर ही यूज करना पड़ेगा।
पेपर?
ହେ ଭାଇ, ବଢ଼ିଆ ହେଲା। ଆଉ ମଗ ଅଛି? ମଗ ଅଛି ଭାଇ, ମଗ? ହଁ, ଦେଖିଲ ଦେଖିଲ, ଅଙ୍କୁର ଅଛି, ଅଙ୍କୁର ଅଛି, ଦଉନ ଯଦି। ଏଇଟା ହବ, ଚଳିବ ଏଇଟା। ଇଏ କେତେ? ଇଏ 20। ଓ ହଉ, ଏ ଦୁଇଟା ଦେଇଦିଅ, ବ୍ଲୁ ଗୋଟେ, ଗ୍ରୀନ୍ ଗୋଟେ। ପ୍ଲେଟ୍ ସବୁ ପଡ଼ିଛି। ଇଏ ପୁଣି ଆଜି ହିଁ ଖତମ ହେଇଯିବ ଭାଇ, ଆଜି ସରିଯିବ ନା ସବୁ? ଆଜି ହିଁ ସରିଗଲା। ଏତେ ଦିନ ପରେ ସାଲେପୁର ଆଇଲି, ଆଜି ବଜାର ଦେଖିଲି, ଆଜି ହିଁ ସରିଗଲା। ଏଇଗୁଡ଼ା ଭାଇ କେତେ? କେତେ? ଗୋଟେ 10 ଟଙ୍କା। ସେରାମିକ୍ ଅଛି ନା? ସେରାମିକ୍, ମୁଁ କହିଲି ସେରାମିକ୍ ଆଇଟମ୍ ତ? ହଁ, ଚିନା ଚିନା, ହଁ।
एकदम कड़क माल
है ना।
ବଢ଼ିଆ ଅଛି। ପର୍ କପ୍ 10 ଟଙ୍କା। ଇଏ ଗୋଟେ 20 ଟଙ୍କା। ତ ଦୁଇଟା କପ୍ ନେଇଯିବା। ବଢ଼ିଆ ବଢ଼ିଆ। ଭାଇ ପଲିଥିନ୍ ବି ଗୋଟେ ଦେଇଦେଲେ, thank you. Cup ଦୁଇଟା ନିଆହେଲା, କାଲି ସକାଳେ ଚା ପିଆ ହେବ। ତ ଯିବା ଯାତ୍ରା ଭିତରୁ ଆମର ମିଳିଲା ଆଉ କ'ଣ, ମଗ ଆଉ କପ୍, ଦୁଇଟା କାମ ହେଇଗଲା। ଏବେ ଯିବା ଘରକୁ। ତ ଏବେ ଟିକେ ଆସିବା I love Salepur ପାଖକୁ। ବାহ, କ'ଣ ମସ୍ତ ହେଇଛି। ଗୋଟେ ଫଟୋ ଉଠେଇଦେବା କି? ଗୋଟେ ସେଲ୍ଫି ନେଇଯିବା। ତ ଆଜିର ଭିଡ଼ିଓଟି ଏଇଠି ସରିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।